ପ୍ରଭୁ, ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ। ଏହି କ୍ଷଣି ମୋର ପ୍ରାଣ ଚାଲିଯିବ। ତୁମ୍ଭ ଆଗରେ ଦୁଃଖ ପ୍ରକାଶ କରିବି ବୋଲି ଏ ଜୀବନଟି ରଖିଛି ପ୍ରଭୁ।
କଣ ଦୁଃଖ ପ୍ରକାଶ କରିବ? ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ କନ୍ଦର୍ପ। ପର ନାରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ତୁ ମର୍ତ୍ତ୍ୟରେ ଅସୁରଙ୍କ ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ବହୁତ ମିନତି ହେଉଛି, ଗୋଟିଏ ଗର୍ତ୍ତ ଖୋଳି ମୋ ପିଣ୍ଡକୁ ପୋତି ଦିଅନ୍ତୁ, ନୋହିଲେ ମୋ ପ୍ରାଣ ଛାଡ଼ିବ ନାହିଁ।
ଯାଓରେ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗ୍ରତ ଖୋଲି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗ୍ରତରେ ପକାଇଲେ ରାକ୍ଷସର ପ୍ରାଣବାୟୁ ଛାଡ଼ିବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ ଅନ୍ତରାଳରେ ଗ୍ରତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ। ପ୍ରଭୁଙ୍କ ପାଶେ ଯାଇ ହେଲେ ମିଳିତ। ବୀରାୟୁଧ ଶବକୁ ଘେନିବେ ନିଭାଇ। ଗ୍ରତେ ପକାଇ ମାଟି ଦେଲେ ଘୋଡ଼ାଇ। ଆନନ୍ଦ ହୋଇଲା ଶ୍ରୀରାମ ଲକ୍ଷ୍ମଣ। ହେ ପ୍ରଭୁ ପାଦ ବନ୍ଦନ୍ତି ଶ୍ରୀ ଅନଙ୍ଗ ଦୀନ।
ପ୍ରିୟ ଲକ୍ଷ୍ମଣ, ଆସ, ଏ ସ୍ଥାନରୁ ଚାଲିଯିବା ଅନ୍ୟ ସ୍ଥାନକୁ।
ଭାଇ, ଚାଲନ୍ତୁ ଭାଇ।
ଆସରେ ଲକ୍ଷ୍ମଣ।